ଆସନ୍ତାକାଲି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଗଣତି ମଣତିକୁ ଅପେକ୍ଷା ରହିଛି ଏବଂ ଯେଉଁ ଦ୍ୱିତୀୟ ଥର ଗଣତି ମଣତି ସେ ସମ୍ପର୍କରେ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଉଛନ୍ତି, ଶୁଣିନେବା।
ବାକି ଯେଉଁ ସାଧାରଣ ଦିନରେ ଚନ୍ଦନ ଯାତ୍ରାର ଯାହା ନୀତି ନିର୍ଘଣ୍ଟ ଅଛି, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଗତ ବର୍ଷମାନଙ୍କରେ ଯେମିତି ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଆମକୁ ସହଯୋଗ କରିଥିଲେ, ସେହି ସହଯୋଗ ଆମେ ସମସ୍ତଙ୍କର କାମନା କରିଥିଲୁ ଏବଂ ସମସ୍ତେ ସେହି ସହଯୋଗ ଦେବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଗତ ଦିନରେ ଜିଲ୍ଲାପାଳଙ୍କ ସ୍ତରରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ହେବା କଥା, କାରଣ ଚନ୍ଦନ ଯାତ୍ରାରେ ଯେତେବେଳେ ଦିଅଁମାନେ ବିଜେ କରିବେ ସିଂହଦ୍ୱାରଠାରୁ ନରେନ୍ଦ୍ର ଚକଡ଼ା ଯାଏଁ, ସେହି ସମୟରେ ପୁରୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଅଗ୍ନିଶମ ସେବା ବ୍ୟବସ୍ଥା ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ ଏବଂ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହଯୋଗରେ ଯାହା କରାଯାଏ, ତାକୁ ସଫାସୁତୁରା ଏବଂ ଜଳସିଞ୍ଚନ ବ୍ୟବସ୍ଥା କରାଯିବା କଥା, ତା ଉପରେ ଆଲୋଚନା କରାଯାଇଥିଲା। ପଞ୍ଚ ମହାଦେବ ଯେଉଁ ବିଜେ କରିବେ, ତା ପାଇଁ ମଧ୍ୟ ଯାହା ବ୍ୟବସ୍ଥା କରାଯିବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଚଳିତ ବର୍ଷର ଚନ୍ଦନ ଯାତ୍ରା ଶୃଙ୍ଖଳିତ କିଭଳି ଭାବରେ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରି ଆମେ ତାକୁ ଗୃହୀତ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଗତ 25 ମାର୍ଚ୍ଚରେ ଶ୍ରୀମନ୍ଦିର ଚଳନ୍ତି ଭଣ୍ଡାର ଗଣତି ପ୍ରକ୍ରିୟା ସରିଛି। ଆସନ୍ତାକାଲି ଅର୍ଥାତ୍ ଅପ୍ରିଲ ମାସ 8 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାହାର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ବିଗତ ଦିନରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଶନିବାର ଏବଂ ରବିବାର ଗଣତି ପ୍ରକ୍ରିୟାକୁ ଆମେ ବନ୍ଦ କରିବା ପାଇଁ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅଛି ଏବଂ ଯାହା ବି ପ୍ରକ୍ରିୟା ଚାଲିଛି ତାକୁ ସ୍ୱଚ୍ଛତାର ସହିତ ଏବଂ ସଠିକ୍ ଭାବରେ, ନିର୍ଭୁଲ ଭାବରେ କରିବା ପାଇଁ ଆମକୁ ଅଧିକ ସମୟ ଦରକାର। ତେଣୁ ଶନିବାର ଦିନ ଯେଉଁ ଆମେ ବିଗତ ଦିନରେ କହିଥିଲେ ଯେ ଶନିବାର ଦିନ ଆମେ କରିବୁ ନାହିଁ, ଏବେକାର ନିଷ୍ପତ୍ତି ଅନୁଯାୟୀ ଶନିବାର ଦିନମାନଙ୍କରେ ମଧ୍ୟ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଚାଲୁ ରହିବ। କେଉଁ ଦିନ ରହିବ ଏବଂ ସେହି ସମୟରେ ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଜଗମୋହନ ବା ପୋଖରିଆକୁ, ଭିତର ପୋଖରିଆକୁ କେବଳ ଅଧିକୃତ ସେବକ ଯାହାର ପାଳିଥିବ ସେମାନେ ହିଁ ଯିବେ ବୋଲି ନିଷ୍ପତ୍ତି ହେଇଛି। ଏବଂ ସେଥିପାଇଁ ଆମେ ବିଗତ ଦିନରେ ଯେମିତି ସମସ୍ତଙ୍କର ସହଯୋଗ କାମନା କରିଥିଲୁ, ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ତା ସହିତ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏବେ ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ ମ୍ୟାନେଜିଂ କମିଟି ବୈଠକ ପରେ ଯେ ମହାପ୍ରଭୁଙ୍କର ନୂଆ ରତ୍ନ ପଲଙ୍କ ଇତିମଧ୍ୟରେ ତିଆରି ହେଇଛି ଏବଂ ମହାପ୍ରଭୁଙ୍କ ରତ୍ନ ପଲଙ୍କ ଯେଉଁ ନୂଆ ତିଆରି ହେଇଛି, ତା'ର ବ୍ୟବହାର ପାଇଁ ସମସ୍ତ ନୀତି ସବ୍ କମିଟିର ବରିଷ୍ଠ ସେବାୟତ ବନ୍ଧୁମାନେ ଆମକୁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ଆସନ୍ତା ଅପ୍ରିଲ 14 ତାରିଖ, ଇଂରାଜୀ ମାସ ଅପ୍ରିଲ 14 ତାରିଖ, ଆମ ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ମହାବିଷୁବ ସଂକ୍ରାନ୍ତି ବା ଶ୍ରୀ ହନୁମାନ ଜୟନ୍ତୀ ଦିନ ଏବଂ ସେଇଦିନ ସଂଯୋଗକ୍ରମେ ଓଡ଼ିଆ ନବବର୍ଷର ମଧ୍ୟ ଶୁଭାରମ୍ଭ ହେଉଛି। ତେଣୁ ସେଇଦିନ ଏକ ଶୁଭ ମୁହୂର୍ତ୍ତରେ ତା'ର ଯାହା ବି ପୂଜା ଉତ୍ସବ ଅନୁରୋଧ କରିବା ବ୍ୟବସ୍ଥା ସଂସ୍କାର କରିବା କଥା, ତା ଉପରେ କରାଯିବ ଏବଂ ସେଇଦିନ ମହାପ୍ରଭୁଙ୍କର ନୂତନ ରତ୍ନ ପଲଙ୍କ ବ୍ୟବହାର କରିବା ପାଇଁ ଆମେ ମହାପ୍ରଭୁଙ୍କର ଆଶିଷ କାମନା କରୁଛୁ ଏବଂ ଆଶା କରୁଛୁ ସେଇ ନୂଆ ସଂସ୍ଥାପନା କରାଯିବ। ରତ୍ନ ପଲଙ୍କ, ତିନୋଟି ରତ୍ନ ପଲଙ୍କ ତିଆରି ହେଇଛି। ଯେଉଁ ପୁରୁଣା ଡିଜାଇନ୍ ଆମର ଥିଲା, ତାକୁ ନୂଆ ରୂପା ଆଚ୍ଛାଦନ କରି ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରାଯାଇଛି ଏବଂ ପୁରୁଣା ରତ୍ନ ପଲଙ୍କ ଯେହେତୁ ବହୁତ ଦିନ ଧରି ବ୍ୟବହାର ହେଇଛି, ତେଣୁ ତା'ର ଆବଶ୍ୟକତା ଥିଲା ନୂଆ ରତ୍ନ ପଲଙ୍କ ତିଆରି ହେବାର। ଏବଂ ଏବେ ଯେଉଁ ରୂପା ଆଚ୍ଛାଦିତ ନୂଆ ରତ୍ନ ପଲଙ୍କ ହେଇଛି, ସେଥିରେ ଆମର ପୁରୁଣା ରତ୍ନ ପଲଙ୍କର ଯାହା ବି ଆଚ୍ଛାଦନ ଥିଲା, ଆଇଭରି ଆଇଟମ୍ ସବୁ, ମାନେ ହାତୀ ଦାନ୍ତର କାରୁକାର୍ଯ୍ୟ ହେଉ, ପୁରୁଣା ରତ୍ନ ପଲଙ୍କରୁ ବି ଆଣିକି ତାକୁ କାରିଗର ତାକୁ ନୂଆ ସଂସ୍ଥାପନା କରିଛନ୍ତି। ମୁଁ ଜାଣିବାରେ ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି ଏବଂ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ସେଇ ନୂଆ ରତ୍ନ ପଲଙ୍କ ମଧ୍ୟ ବ୍ୟବହାର ଆମେ।